ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ତ ଫ୍ରେଣ୍ଡ, ଦେଖନ୍ତୁ, ଇଣ୍ଡିଆ ରେଲୱେ ତରଫରୁ ଏ ବର୍ଷର ଏକ ବହୁତ ବଡ଼ ନିଯୁକ୍ତି ଆସିଅଛି। ତ ଫ୍ରେଣ୍ଡସ୍, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ, ଏଥିରେ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି, ତ ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ତ ଭିଡ଼ିଓଟିକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ତା ପୂର୍ବରୁ ମୁଁ କହି ରଖୁଛି, ଯଦି ଆପଣମାନେ ଏଭଳି ସରକାରୀ ଜବ୍ର ନ୍ୟୁଜ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଏମିତି ଲେଟେଷ୍ଟ ଜବ୍ ସର୍ବପ୍ରଥମେ ପାଇବା ପାଇଁ। ତ ଦେଖନ୍ତୁ, ଏଥିରେ କ'ଣ ଡିଟେଲ୍ସ ରହିଛି। ଆପଣଙ୍କର ଆପ୍ଲାଏ ଯେତେବେଳେ କରିବେ, ସେଥିରେ ଆପଣଙ୍କର କ'ଣ କ'ଣ ଇମ୍ପୋର୍ଟାଣ୍ଟ ଡିଟେଲ୍ସ ରହିଅଛି। ତ ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ କହିବାକୁ ଗଲେ ଆପଣଙ୍କର India Railway Catering and Tourism Corporation ବା IRCTC ତରଫରୁ ଏଇ ପୋଷ୍ଟଟି ଆସିଅଛି। ଟୋଟାଲ୍ ପୋଷ୍ଟ ଆପଣଙ୍କର ଦେଖିବାକୁ ଗଲେ 25ଟି ପୋଷ୍ଟ ରହିଅଛି। ତ ଦେଖନ୍ତୁ, ଏଥିରେ ଉଭୟ ପୁରୁଷ ଏବଂ ମହିଳା ଏଇ ଜବ୍ଟିକୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପ୍ଲିକେସନ୍ ମୋଡ଼୍ ଅନଲାଇନ୍ ମୋଡ଼୍ ରହିଅଛି। ତ ଦେଖନ୍ତୁ, ପୋଷ୍ଟ ନେମ୍ କହିବାକୁ ଗଲେ ଆପଣଙ୍କର Computer Operator and Programming Association ରହିଅଛି। ତ ଦେଖନ୍ତୁ, who can apply? All Odisha candidate, ଉଭୟ ପୁରୁଷ ଏବଂ ମହିଳା ଆପ୍ଲାଏ କରିପାରିବେ ଏବଂ ଅଲ୍ ଓଡ଼ିଶା ପିଲା ମଧ୍ୟ ଏଇ ଜବ୍ଟିକୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଜବ୍ ଲୋକେସନ୍ ଆପଣଙ୍କର କୋଲକାତା, ୱେଷ୍ଟ ବେଙ୍ଗଲ ଏଇ ଜବ୍ ଲୋକେସନ୍ ରହିଅଛି। ଦେଖନ୍ତୁ, ଆପ୍ଲିକେସନ୍ ଫି ଆପଣଙ୍କର କୌଣସି ଫି ଲାଗିବ ନାହିଁ, ସମ୍ପୂର୍ଣ୍ଣ ମାଗଣାରେ ଏଇ ଜବ୍ଟିକୁ ଆପଣମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ସ୍ୟାଲେରୀ ଏଥିରେ ଆପଣଙ୍କର ଭଲ ରହିଛି। ଷ୍ଟାର୍ଟିଂରେ ଏଥିରେ ଆପଣଙ୍କୁ 5000ରୁ 9000 ପର୍ଯ୍ୟନ୍ତ ପାର୍ ମନ୍ଥ ମିଳିବାର ଅଛି, ଯାହାକି ଏକ ଭଲ ଦରମା ଆପଣମାନେ ପାଇପାରିବେ। ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ରିଟିନ୍ ଟେଷ୍ଟ ରହିଅଛି, ଦେନ୍ ଇଣ୍ଟରଭ୍ୟୁ ଦ୍ୱାରା ଆପଣଙ୍କର ସିଲେକ୍ସନ୍ କରାଯିବ। ଦେଖନ୍ତୁ, ଜବ୍ ଟାଇପ୍ ଆପଣଙ୍କର ପରମାନେଣ୍ଟ ଜବ୍ ରହିଅଛି ଏଥିରେ। ତ ନେକ୍ସଟ ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ ଏଥିରେ ଆପଣଙ୍କର କ'ଣ ଦରକାର ଅଛି। ଦେଖନ୍ତୁ, ଯଦି ଆପଣମାନେ 10th କରିଥିବେ, 10th pass କରିଥିବେ, ସେଥିରେ ମିନିମମ୍ 50% ମାର୍କ ରଖିଥିବେ, ତାହେଲେ ଯାଇ ଆପଣମାନେ ଏଇ ଜବ୍ଟି ପାଇଁ ଏଲିଜିବଲ୍ ଅଟନ୍ତି। ଦେଖନ୍ତୁ, ଆପଣ ଯଦି ITI କରିଥିବେ କିମ୍ବା NCVT କରିଥିବେ କିମ୍ବା SCVT କରିଥିବେ, ତାହେଲେ ଯାଇ ଆପଣମାନେ ଏଇ ଜବ୍ଟିକୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଜ୍ ଡିଟେଲ୍ସ କହିବାକୁ ଗଲେ ଆପଣଙ୍କର 1/4/2022 ସୁଦ୍ଧା ମିନିମମ୍ ଏଜ୍ 15 ବର୍ଷ ହେଇଥିବା ଦରକାର ଏବଂ ମ୍ୟାକ୍ସିମମ୍ 25 ବର୍ଷ ହେଇଥିବା ଦରକାର, ତାହେଲେ ଯାଇ ଆପଣମାନେ ଏଇ ଜବ୍ଟି ପାଇଁ ଏଲିଜିବଲ୍ ଅଟନ୍ତି। ଦେଖନ୍ତୁ, ଏଜ୍ ରିଲାକ୍ସେସନ୍ ଆପଣଙ୍କର ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ରହିଅଛି। ତ ଆପଣମାନେ ଆପଣଙ୍କର କାଟାଗୋରୀ ୱାଇଜ୍ ଆପଣଙ୍କର ଏଜ୍ ରିଲାକ୍ସେସନ୍ ବି ପାଇଯିବେ। ଯଦି ଆପଣଙ୍କର OBC category ହେଉଛନ୍ତି, ତାହେଲେ ଆପଣଙ୍କର 3 ବର୍ଷ ଏକ୍ସଟ୍ରା ମିଳିବାର ଅଛି। ଯଦି ଆପଣମାନେ SC କିମ୍ବା ST candidate ହେଉଥିବେ, ତାହେଲେ 5 ବର୍ଷ ଏକ୍ସଟ୍ରା ମିଳିବାର ଅଛି। ଯଦି PWD ବା ଏକ୍ସ ସର୍ଭିସ୍ ମ୍ୟାନ୍ ହେଉଛନ୍ତି, ତାହେଲେ ଆପଣଙ୍କର 10 ବର୍ଷ ଏକ୍ସଟ୍ରା ମିଳିବାର ଅଛି। ତ ଧ୍ୟାନ କରି ଆପଣଙ୍କର ଏଜ୍ ରିଲାକ୍ସେସନ୍ ବି ଏଥିରେ ମିଳିଯିବ। ତ ଦେଖନ୍ତୁ, ଏଇ ଜବ୍ଟିକୁ ଆପଣମାନେ କିପରି ଆପ୍ଲାଏ କରିବେ। ଏହାର ଅଫିସିଆଲ୍ ୱେବସାଇଟ୍ ହେଉଛି, ଦେଖନ୍ତୁ, irctc.co.inରେ ଆପଣମାନେ ଭିଜିଟ୍ କରିପାରିବେ। ଏବଂ ଏହାର ଦେଖନ୍ତୁ, ଷ୍ଟାର୍ଟ ହେଇଛି ଡେଟ୍ ଅନଲାଇନ୍ରେ ଆପ୍ଲାଏ କରିବା। ଦେଖନ୍ତୁ, 29/12/2022ରୁ ଷ୍ଟାର୍ଟ ହେଇସାରିଛି ଏବଂ ଲାଷ୍ଟ ଡେଟ୍ ଆପଣଙ୍କର 12 ଜାନୁଆରୀ 2023 ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ରହିଅଛି। ତ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ସ ଆପଣଙ୍କର ଦେଖନ୍ତୁ, ଯେପରି ମୁଁ କହିଥିଲି ବା 29/12/2022ରେ ଆପଣଙ୍କର ଆପ୍ଲିକେସନ୍ ଷ୍ଟାର୍ଟ ହେଇଛି। ଦେଖନ୍ତୁ, ଆପ୍ଲାଏ ଲାଷ୍ଟ ଡେଟ୍ ଆପଣଙ୍କର 12 ଜାନୁଆରୀ 2023 ପର୍ଯ୍ୟନ୍ତ ରହିଅଛି। ତ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଲିଙ୍କ୍ କହିଲେ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଟେଲିଗ୍ରାମ ର ଲିଙ୍କ୍ ଦେଇଦେଇଛି। ଆପଣମାନେ ସେଇ ଟେଲିଗ୍ରାମରେ ଜଏନ୍ କରି ଆପଣମାନେ ଏଇ ଜବ୍ର ପୁରା ଡିଟେଲ୍ସ ଜାଣିପାରିବେ। ତ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହ ବି ଭିଡ଼ିଓଟିକୁ ସେୟାର କରିବେ। ତ ଜୟ ଜଗନ୍ନାଥ ଭାଇମାନେ।